ଚମ୍ପୁଆ ବ୍ଲକ ଅନ୍ତର୍ଗତ ଭଣ୍ଡା ମେରମେନ୍ଦା ନଈରୁ ବାଲିଚାଲାଣ ରୋକିବାକୁ ନିଷିଦ୍ଧାଞ୍ଚଳ ଫଳକ ଲଗାଇ ଗାଡ଼ି ଟ୍ରାକ୍ଟର ଯିବା ଆସିବା ରାସ୍ତାକୁ ଚମ୍ପୁଆ ତହସିଲଦାର ବ୍ଲକ କରିଥିଲେ। କିନ୍ତୁ ବାଲି ମାଫିଆମାନେ ନିଷିଦ୍ଧାଞ୍ଚଳ ଆଇନକୁ ନ ମାନି ସେହି ରାସ୍ତାରେ ଅବାଧରେ ଚୋରାରେ ବାଲିଚାଲାଣ କରି ଟ୍ରାକ୍ଟର ଟ୍ରିପ୍ ବାଲିକୁ 2000ରୁ 2500, 3000 ପର୍ଯ୍ୟନ୍ତ ହିତାଧିକାରୀଙ୍କଠାରୁ ଟଙ୍କା ନେଉଥିବା ଅଭିଯୋଗ ହୋଇ ଆସୁଥିଲା। ଆଜି କୌଣସି ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବାଲିଆ ଥାନା ଅଧିକାରୀ ଗଗନ ନାୟକ ସକାଳ 7 ଘଟିକାରେ ଟ୍ରାକ୍ଟରକୁ ମେରମେନ୍ଦା ନଈରୁ ଜବତ କରି ଟ୍ରାକ୍ଟର ନମ୍ବର OD 09 N 787688, OD 09 N 5430 ଓ OD 09 H 4036କୁ ଥାନାକୁ ନିଆଯାଇଥିବା ଜଣାପଡ଼ିଛି। ବାଲିଚାଲାଣ ଚଢ଼ାଉରେ ବାଲିଆ ଥାନାର ଏସ୍ଆଇ ବିଦ୍ୟାଧର ବେହେରା, ବାଗବାବୁ, ହୋମଗାର୍ଡ ପ୍ରମୋଦ ବେହେରା ପ୍ରମୁଖ ସାମିଲ ଥିଲେ। ଚମ୍ପୁଆରୁ ଈଶ୍ୱରଚନ୍ଦ୍ରଙ୍କ ରିପୋର୍ଟ, ଧରଣୀ ନ୍ୟୁଜ୍।